ଟଙ୍କା ଦିଅ, ଆବାସ ଗୃହ ନିଅ। ହିତାଧିକାରୀଙ୍କୁ ଧମକାଉଛନ୍ତି ଜିଆର୍ଏସ୍। ବଡ଼ ବଡ଼ିଆଙ୍କୁ ମିଳୁଛି ଆବାସ ଘର, ଗରିବ ଗୁରୁବାଙ୍କୁ ପଚାରେ କିଏ? 20,000 ଟଙ୍କା ଦେଲେ ମିଳିବ ଆବାସ ଗୃହ, ଟଙ୍କା ନଦେଲେ ତାଲିକାରୁ କଟିଯିବ ନାମ। ଜଣେ କି ଦୁଇଜଣ ନୁହେଁ, ବରଂ ମାଳ ମାଳ ଅଭିଯୋଗ। ସରକାରଙ୍କ ଯୋଜନା ଏଠି ବାଟ ମାରଣା ହୋଇପଡ଼ିଛି। କୋଠାବାଡ଼ି ଥିବା ଅଯୋଗ୍ୟ ହିତାଧିକାରୀଙ୍କଠୁ ମୋଟା ଅଙ୍କର ଟଙ୍କା ନେଇ ଯୋଗାଇ ଦିଆଯାଉଛି ଆବାସ ଘର। ଗ୍ରାମର ଆରମ୍ଭରୁ ଶେଷ ଯାଏ ଝାଟି ମାଟି ଘର। କାହାର ଛପର ଉଡ଼ିଗଲାଣି ତ ଆଉ କାହାର କାନ୍ଥ ଭୁଶୁଡ଼ିଗଲାଣି। ଅଭିଯୋଗ ପରେ ବି ମିଳିପାରୁନି ଆବାସ ଗୃହ। ଜିଆର୍ଏସ୍କୁ ଲାଞ୍ଚ ନଦେବାରୁ ତାଲିକାରୁ କଟିଯାଉଛି ନାମ।
ଆବେଦନ ନିବେଦନ କଲେ ମଧ୍ୟ ଯାଇକି ରିଜର୍ଭ ଜିଲ୍ଲାପାଳ ଠାରୁ ଆରମ୍ଭ କରିକି ମାନେ ବିଡ଼ିଓ ପର୍ଯ୍ୟନ୍ତ ଆମେ ଆବେଦନ ନିବେଦନ କରିକି ଆମେ କୌଣସି ପ୍ରକାର ନ୍ୟାୟ ପାଇପାରୁନୁ। ଜିଆର୍ଏସ୍ ଯିଏ ଆମର ଅଛି ବାବୁ ମହାନ୍ତି, ଡାକ ନାମ ତା ନାଁଟା ହେଉଛି ନିରଞ୍ଜନ ମହାନ୍ତି, ଏଇ ପଞ୍ଚାୟତରେ ତାର ଘର। ସେ ଟଙ୍କା ବିନିମୟରେ ଘର ଦେବ ବୋଲି ଦୀର୍ଘ ଦିନ ଧରିକି ଆମମାନଙ୍କୁ ସବୁ ଏଇଭଳି ହଇରାଣ କରୁଛି। ଆପଣ ଦେଖନ୍ତୁ, ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବ ନାହିଁ ଯେ ପୁରୁଣା ଘର ଦେଖେଇ, 50 ବର୍ଷର ଘର ଦେଖେଇ, 30 ବର୍ଷର ଘର ଦେଖେଇ ସେମାନଙ୍କୁ ଘର ଦେଇକି ଫଲ୍ସ ଫିଲ୍ କରିବାକୁ ସୁବିଧା ହେଉଛି। ଏଇଭଳି ଚାଲିଛି, ଟଙ୍କା ବିନିମୟରେ ଏଇଟା କରୁଛି।
ଯିଏକି SSC reporter ମୋ ନାଁ ଥିଲା, SSC reporter ନାଁ ଥିଲା, କହିଲା ଗାତ ଖୋଳୁ, ତ ଲିଷ୍ଟର ପଞ୍ଚାୟତର ତ ଲିଷ୍ଟ ମରା ହେବ, ତୁ ଗାତ ଖୋଳୁ। ମୁଁ ଗାତ ଖୋଳିନି। ଗାତ ଖୋଳି ସାରିଲା ପରେ ମୋତେ ପଇସା ମଗା ହେଲା, ଯେହେତୁ 20,000 ଟଙ୍କା ଦିଏ, ତୋର ପଇସା ପଡ଼ିବ। ସେଠୁ ମୁଁ କହିଲି 20,000 ଟଙ୍କା ତ ଆଣିପାରିବିନି ଏଇ ସାଙ୍ଗେ, ମୁଁ ଚାଳ ଘରେ ଡେଲି 500 ଟଙ୍କା ଆଣିନି ଖଟେଇ ଖାଉଛି, ମୁଁ 20,000 ଟଙ୍କା ଆଣିକି ଦେମି କେଉଁଠୁ? କହିଲା ହଉ ଠିକ୍ ଅଛି, ଆଉ କ'ଣ। ତାପରେ ଯିଏକି ଲିଷ୍ଟ ଆଇଲା, ଏଠି ପଞ୍ଚାୟତର ମରା ହେଲା, ମରା ହେଲା ପରେ ମୋ ଲିଷ୍ଟ ଅରବିନ୍ଦ ଭଳର ନାହିଁ।
ଦର୍ଶକ ବନ୍ଧୁ, ଶୁଣିଲେ ତ, ଟଙ୍କା ଦିଅ ଘର ନିଅ। ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରୁ ଆସିଛି ଏମିତି ପୁଳା ପୁଳା ଅଭିଯୋଗ। ଅଭିଯୋଗ କଲେ ହିତାଧିକାରୀକୁ ଦିଆଯାଉଛି ଧମକ। ଅସହାୟ ଗରିବଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଥିଲାବାଲାଙ୍କୁ ଘର, ନଥିଲା ବାଲାଙ୍କୁ ଏଠି ରହିବେ ଚାଳ ଛପର ଘରେ। ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ବିବାଦରେ ଏବେ ଜଳେଶ୍ୱରପୁର ପଞ୍ଚାୟତର ଜିଆର୍ଏସ୍ ନିରଞ୍ଜନ ମହାନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ପାଖରୁ ଲାଞ୍ଚ ନେଇ ଆବାସ ଘର ଯୋଗାଇ ଦେଉଥିବା ଅଭିଯୋଗ କରିଛନ୍ତି ଶହ ଶହ ହିତାଧିକାରୀ।
ଆମେ ତ ଜମା ମୋଟରୁ ଘର ପାଇନୁ। ଯେମାନେ ପାଉଛନ୍ତି ପାଉଛନ୍ତି, ଆମେ ମୂଳରୁ ପାଉନୁ। ଆଉ ଯେଉଁ ଲୋକ ସବୁ ଜିଆର୍ଏସ୍ରେ ଅଛନ୍ତି, ତାଙ୍କୁ ଆପତ୍ତି କଲାବେଳକୁ ସେମାନେ ବି ଆମକୁ ଘର ଖଣ୍ଡେ ଦେଉନାହାନ୍ତି। ଯେମାନେ ପଇସା ଦେଉଛନ୍ତି ସେମାନଙ୍କୁ ଘର ଦିଆହେଉଛି। ଆମେ ତ ଗରିବ ଲୋକ, ଖଟିଖିଆ ଲୋକ, ଖଟିନେ ଖାଇମୁ। ଆମେ ଯାହା ଖଟିନୁ ଆମ ପିଲା ପରିବାର ସର୍ଟ। ଆମେ ସାର୍ କାହାକୁ କେଉଁଠି ନାଞ୍ଚ ଆଣିକି ଦେମୁ, ଆମକୁ ଘର ଦେବେ?
ଆମେ ତ ହାଇକୋର୍ଟରୁ ଅର୍ଡ଼ର ପାଇଛୁ। ଅର୍ଡ଼ର ପାଇଲା ପରେ ତଥାପି ଆମକୁ ଜିଆର୍ଏସ୍ ଘର ଦେଉନି, ପଇସା ମାଗୁଛି। ପଇସା ଦେଲେ ଘର ଦେବ ବୋଲି କହୁଛି। ଆଉ ବିଡ଼ିଓ ପାଖକୁ ଯାଇଛି, ରିଭେନ୍ସରେ ବି ପକେଇଛି କାଗଜ, ଆଉ ତ ହେଇପାରୁନି। ଆଉ ଯେ ଆପଣ ତ ଇନକ୍ୱାରି କରିକି ଯେ ଘର ଖଣ୍ଡେ ଦେବ, ଆମେ ଉପକୃତ ହେବୁ।
ସରକାରୀ ରିପୋର୍ଟ ଅନୁଯାୟୀ ଗାଁରେ ମୋଟ 293 ଜଣ ହିତାଧିକାରୀଙ୍କ ପାଇଁ ଆବାସ ଯୋଜନା ଆସିଥିବା ବେଳେ ପାଇଛନ୍ତି ମାତ୍ର 180 ଜଣ। କିନ୍ତୁ ଶତାଧିକ ହିତାଧିକାରୀ ଏଠି ପାଲ ଟାଙ୍ଗି ଭଙ୍ଗା ଘରେ ରହୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଆବାସ ଯୋଜନା କାହା ପାଇଁ? ଗରିବଙ୍କ ପାଇଁ ନା ବଡ଼ ବଡ଼ିଆଙ୍କ ପାଇଁ? ଏନେଇ ସରପଞ୍ଚ ମଧ୍ୟ ଜିଆର୍ଏସ୍କୁ ବାରମ୍ବାର ତାଗିଦ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ବରଂ ଗ୍ରାମବାସୀ ଜିଆର୍ଏସ୍ଙ୍କ ଡରରେ ସରପଞ୍ଚଙ୍କୁ ଅଭିଯୋଗ କରୁନଥିବା ସେ କହିଛନ୍ତି।
ଆକ୍ଚୁଆଲି ଜଳେଶ୍ୱରପୁରରେ 20 ବର୍ଷ ହେଲା ଆବାସ ଯୋଜନାରେ ମାନେ ଅଭିଯୋଗର ଗନ୍ଧ ଅଛି। ଆଉ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯେଉଁମାନେ ଅଛନ୍ତି ଏଠିକାର ଲିଡ଼ର, ସେମାନଙ୍କର ଦେଖନ୍ତୁ ତାଙ୍କ ବନ୍ଧୁବାସ ପର୍ଯ୍ୟନ୍ତ ପାଇଲା ଭଳିଆ ତାଙ୍କର ମୂଳଠାରୁ ଡାଳ ପର୍ଯ୍ୟନ୍ତ ସମସ୍ତେ ଗଣ୍ଡା ଗଣ୍ଡା ପାଇଛନ୍ତି। ସାଧାରଣ ଗରିବ ଲୋକ ଜଣେ ସେ କେମିତି ଘର କରିବ? 1,20,000 ଟଙ୍କା ପାଇଲେ ତାକୁ ମାଗୁଛନ୍ତି 40,000, 20,000 ମାଗୁଛନ୍ତି। ସେମାନେ ଘର କେମିତି ପାଇବେ? ଘର କରିପାରୁନାହାନ୍ତି। ଜିଆର୍ଏସ୍ ଖୋଦ୍ ଜିଆର୍ଏସ୍ ବି ସେମାନଙ୍କୁ ପଇସା ମାଗୁଛି, ମାଗିଲା ପରେ ସେ କେମିତି ଘର କରିବ? ଆଉ ଯେଉଁମାନେ ବି କୋର୍ଟ ଅର୍ଡ଼ର ପାଇଛନ୍ତି, ସେମାନେ ତାଙ୍କ ପାଖକୁ ବାରମ୍ବାର ଦୌଡ଼ି ଦୌଡ଼ି ସେ ତାଙ୍କର ବି ଲିଷ୍ଟରେ ନାଁ ଥିଲେ ବି କାଟୁଛନ୍ତି।
ଜିଆର୍ଏସ୍ 10,000 15,000 ମାଗୁଛି। ଯେଉଁ ଲୋକ ପଇସା ଦେଇପାରୁଛି ସେ ଲୋକର ଘର ରହୁଛି, ଆଉ ଯେଉଁ ଗରିବ ଲୋକ ମାଟି ଘର, ସେମାନେ ପଇସା ଦେଇପାରୁନାହାନ୍ତି, ତେଣୁ ତାଙ୍କର କାଟି ଦିଆଯାଉଛି। ଯେଉଁମାନଙ୍କର କୋଠା ଘର ଅଛି, ସେମାନଙ୍କୁ ଘର ଦେଲେ ସେ ଲୋକ ପଇସା ଦେଇପାରିବେ। ତେଣୁକରି ଜିଆର୍ଏସ୍ କରୁଛି କ'ଣ ନା, ପଇସା ଯେଉଁମାନେ ଦେଉଛନ୍ତି ସେମାନଙ୍କର ଘର କରୁଛି। ଜଗେଶ୍ୱରପୁର ଗାଁକୁ ପଶିଲେ ଏ ମୁଣ୍ଡରେ ମାଟି ଘର, ଆର ମୁଣ୍ଡରେ ମାଟି ଘର, କିନ୍ତୁ ଦିତାଲା କୋଠା ଥିବା ଲୋକ ଜଗେଶ୍ୱରପୁର ପଇସା ପାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସର ପ୍ରଥମ କିସ୍ତି 40,000 ପାଇଛନ୍ତି। ଘର ନ ବାଗେଇ ପୁଣି ସେକେଣ୍ଡ କିସ୍ତି 65,000 ଟଙ୍କା ପାଇସାରିଛନ୍ତି। ମୁଁ ଜିଆର୍ଏସ୍ଙ୍କୁ ଏ ବାବଦରେ ଫୋନ୍ରେ ପାଟି କରିଥିଲି, ଏକଥା କାହିଁକି କରୁଛୁ? ଲୋକ ମୋ ଘରେ ଯେତେବେଳେ ପ୍ରତ୍ୟେକ ଦିନ ଆସି ବସୁଛନ୍ତି ବିଲ୍ ପାଇଁ, ଯେଉଁମାନେ ଘର କରିଛନ୍ତି ସେମାନେ ବିଲ୍ ପାଇଁ ବସୁଛନ୍ତି, ତାଙ୍କର ବିଲ୍ ହେଇପାରୁନାହିଁ। ଯେଉଁମାନେ ଘର କରିନାହାନ୍ତି ସେମାନଙ୍କର ବିଲ୍ ହେଇଯିବ, ସେମାନେ ପଇସା ଦେଇପାରିବେ। ଜିଆର୍ଏସ୍କୁ ଜଗେଶ୍ୱରପୁର ପଞ୍ଚାୟତର ଲୋକ ଡରୁଛନ୍ତି ସରପଞ୍ଚ ପାଖକୁ ଆସିବା ପାଇଁ, ଆଉ ଭୟ କଲେଣି ଯେ ସରପଞ୍ଚ ପାଖକୁ ଗଲେ ବିଲ୍ ହେବ ନାହିଁ।
ସରକାରଙ୍କ ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କୁ ମିଳୁନଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଚାନ୍ଦବାଲି ବିଡିଓ ଏହି ଘଟଣାର ତଦନ୍ତ କରି ଜିଆର୍ଏସ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।